ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜ୍ଞାପନ କରେ। ଆପଣମାନେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ପ୍ରଭୁଙ୍କ ଦୟାରୁ। ଆଜି ଆମମାନେ ଆଲୋଚନା କରିବା ଗୌରବମୟ ସୁସମାଚାର। ଗୌରବମୟ ସୁସମାଚାର ମାନେ କ'ଣ, ଆଉ ସେଇ ଗୌରବମୟ ସୁସମାଚାର କେଉଁମାନଙ୍କ ପାଇଁ, ଆଜି ତାହା ଆଲୋଚନା କରିବା। ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ଗୌରବମୟ ସୁସମାଚାର ସମସ୍ତଙ୍କ ପାଇଁ ନାହିଁ। ଆକ୍ଚୁଆଲି ଆଉ ଗତ ଭିଡ଼ିଓ, ଯେଉଁଟାକି ଲାଷ୍ଟ ଟାଇମ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଶୟତାନ ବି ବିହନ ବୁଣେ, ତ ସେମାନଙ୍କ ପାଇଁ ନାହିଁ। କେଉଁମାନଙ୍କୁ ନାହିଁ ନା ଯେଉଁମାନେ ଶୟତାନର ବାକ୍ୟ ଅନୁସାରେ ଚାଲନ୍ତି। ଠିକ ଅଛି, ମୁଁ ଲାଷ୍ଟ ଟାଇମ୍ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଥିଲି ଶୟତାନର ବାକ୍ୟ କି ପ୍ରକାର, ଆପଣମାନେ ଯାଇକି ଦେଖିପାରିବେ। ତ ଆଜି ଏଇ ଯୋଉ ଗୌରବମୟ ସୁସମାଚାର ସେମାନଙ୍କ ପାଇଁ ନାହିଁ, ଶୟତାନର ଲୋକମାନଙ୍କ ପାଇଁ ନାହିଁ, କି ସେମାନେ ଚାହିଁଲେ ମଧ୍ୟ ଆସିପାରିବେ ନାହିଁ। କାହିଁକି ନା ସେମାନଙ୍କର ଜ୍ଞାନ ଚକ୍ଷୁ ଅନ୍ଧ କରିଦେଇଅଛି ଶୟତାନ। ଠିକ ଅଛି, ତ ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ଆସିପାରିବେ ନାହିଁ। ମୁଁ ସେଇ ବିଷୟରେ ଆପଣମାନଙ୍କୁ କହିବାକୁ ଚାହେଁ ନାହିଁ। ଗୌରବମୟ ସୁସମାଚାର କେଉଁମାନଙ୍କ ପାଇଁ ବା କେଉଁମାନଙ୍କ ଠାରେ ପ୍ରକାଶ ହୁଏ, ଠିକ ଅଛି, ବା କେଉଁମାନେ ପାଇଛୁ, ଆମେମାନେ ପାଇଛୁ କି ନାହିଁ, ସେ ବିଷୟରେ ଆପଣମାନଙ୍କୁ ମୁଁ ଆଜି ଜଣାଇବାକୁ ଚାହେଁ। ଠିକ ଅଛି, ତ ଆପଣମାନେ ସମସ୍ତେ ପାଇପାରିବେ। ଦ୍ୱିତୀୟ କରିନ୍ଥୀୟ 4 ପର୍ବ ଆଉ 4 ପଦରେ ସ୍ପଷ୍ଟ ରୂପେ ଲେଖା ଅଛି, ମୁଁ ପଢୁଅଛି, ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ, ତାହାଙ୍କ ଗୌରବମୟ ସୁସମାଚାରର ଆଲୋକ ଯେପରି ଏହି ପ୍ରକାର ଲୋକଙ୍କ ପ୍ରତି ପ୍ରକାଶିତ ନ ହୁଏ, ଏଥି ନିମନ୍ତେ ଏହି ଜଗତପତି ଅବିଶ୍ୱାସୀମାନଙ୍କର ଜ୍ଞାନଚକ୍ଷୁ ଅନ୍ଧ କରିଅଛି। 5 ପଦ, କାରଣ ଆମ୍ଭେମାନେ ଆପଣା ଆପଣାକୁ ପ୍ରଚାର କରୁନାହୁଁ, ମାତ୍ର ଖ୍ରୀଷ୍ଟ ଯୀଶୁ ଯେ ପ୍ରଭୁ, ପୁଣି ଯୀଶୁଙ୍କ ସକାଶେ ଆମ୍ଭେମାନେ ଯେ ତୁମ୍ଭମାନଙ୍କର ସେବକ, ଏହା ପ୍ରଚାର କରୁ। ଯେଣୁ ଅନ୍ଧକାରରୁ ଦୀପ୍ତି ପ୍ରକାଶ ପାଉ ବୋଲି ଆଜ୍ଞା ଦେଇଥିଲେ ଯେଉଁ ଈଶ୍ୱର, ସେ ଖ୍ରୀଷ୍ଟଙ୍କ ମୁଖରେ ପ୍ରକାଶିତ ଈଶ୍ୱରଙ୍କର ଗୌରବମୟ ଜ୍ଞାନର ଆଲୋକ ଦେଖାଇବା ନିମନ୍ତେ ଆମ୍ଭମାନଙ୍କ ହୃଦୟରେ ଆଲୋକ ପ୍ରକାଶ କରିଅଛନ୍ତି। ହାଲେଲୁୟା। ଗୌରବମୟ ସୁସମାଚାର ମାନେ କଣ? ଗୌରବମୟ ସୁସମାଚାର ମାନେ ଏଥିରେ ଆଉ କଣ ଅଛି? ଏଥିରେ କଣ ଅଛି ମାନେ ପରମେଶ୍ୱରଙ୍କର ବାକ୍ୟ ଅଛି, ଠିକ ଅଛି, ପରମେଶ୍ୱରଙ୍କର ଅନୁଗ୍ରହ ଅଛି, ପରମେଶ୍ୱରଙ୍କ ପ୍ରେମ ଅଛି, ପରମେଶ୍ୱରଙ୍କ ଶାନ୍ତି ଅଛି, ଠିକ ଅଛି, ଯାହାକି ଆମେ ଶେଷ ସମୟରେ ଆଉ ଉପଭୋଗ କରିବାକୁ ଯାଉଅଛୁ। ପ୍ରେମ ତ ପ୍ରକାଶ କଲେ, ଠିକ ଅଛି, ଶାନ୍ତି ଆମମାନେ ପାଇନାହୁଁ। କେତେ ଜଣ ପାଇଅଛନ୍ତି, କେତେ ଜଣ ପାଇନାହାନ୍ତି, ଠିକ ଅଛି। କେମିତି ପାଇନାହାନ୍ତି, କଣ ପାଇଁ ପାଇନାହାନ୍ତି, ମୁଁ ଆପଣମାନଙ୍କୁ ବୁଝେଇଦେବି। ଶେଷ ପର୍ଯ୍ୟନ୍ତ ଆପଣମାନେ ଧୈର୍ଯ୍ୟ ଧରି ଆଉ ଦେଖନ୍ତୁ। କେଉଁମାନେ ପାଇନାହାନ୍ତି ପ୍ରକୃତ ଶାନ୍ତି ମାନେ ଆତ୍ମିକ ଶାନ୍ତି ଗୋଟେ ଅଛି, ଯାହାକି ସ୍ୱର୍ଗରେ ଆମମାନେ ପାଇବା। ସେଇ ଶାନ୍ତି ପାଇଲା ପରେ ଆମେମାନେ କେବେ ମଧ୍ୟ ହତାଶ ହେବା ନାହିଁ, ନିରାଶ ହେବା ନାହିଁ, ଦୁଃଖ ଆସିବ ନାହିଁ, କ୍ଲେଶ ଆସିବ ନାହିଁ, ତାଡ଼ନା ଆସିବ ନାହିଁ, ନିନ୍ଦା ଆସିବ ନାହିଁ, ଅପମାନ ଆସିବ ନାହିଁ, ଠିକ ଅଛି, ଆମମାନଙ୍କର କୌଣସି ଅଭାବ ହବ ନାହିଁ, ଠିକ ଅଛି। ତ ପରିଶ୍ରାନ୍ତ ଆଉ ଭାରଗ୍ରସ୍ତ ଲୋକମାନେ ଯେତିକି ବି ପ୍ରଭୁଙ୍କ ପାଇଁ ସହ୍ୟ କରି ଅଛନ୍ତି, ପ୍ରଭୁଙ୍କ ପାଇଁ ସେଇ ଭାର ବହନ କରି ବର୍ତ୍ତମାନ ଚାଲୁଅଛନ୍ତି, ତ ସେମାନେ ଶାନ୍ତି ଭୋଗ କରିଛନ୍ତି କି ନାଇଁ? ସେମାନେ ସ୍ୱର୍ଗରେ ଶାନ୍ତି ପାଇବେ, ଠିକ ଅଛି, ପୃଥିବୀରେ କେବେ ମଧ୍ୟ ଶାନ୍ତି ପାଇବେ ନାହିଁ। କାହିଁକି ନା ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ନିଜେ ବି ଶାନ୍ତି ପାଇନଥିଲେ କି ଶାନ୍ତିରେ ରଖିବାକୁ ଦେଇନଥିଲେ। ଲୋକମାନେ ତାକୁ ସବୁବେଳେ ଟର୍ଚର କରୁଥିଲେ, ସବୁବେଳେ ଅପମାନ କରୁଥିଲେ, ସବୁବେଳେ ତାଡ଼ନା କରୁଥିଲେ, ସବୁବେଳେ ନିନ୍ଦା କଥା କହୁଥିଲେ, ଖରାପ ଭାଷାରେ ଗାଳି କରୁଥିଲେ, ହଁ, ଅନେକ ପ୍ରକାର। ସେ ଶାନ୍ତିରେ କୋଉଠି ଗୋଟେ ବସିବି ବୋଲିକିରି ତାଙ୍କର ଚିନ୍ତା ନଥିଲା, ଠିକ ଅଛି।
ତ ସେଇ ପ୍ରକାର ଲୋକମାନେ ଏଇ ପୃଥିବୀରେ ଭର୍ତ୍ତି ପରିପୂର୍ଣ୍ଣ ହେଇକି ରହିଛି। ଏଇ ପୃଥିବୀରେ ଯେ ପର୍ଯ୍ୟନ୍ତ ଅଛୁ, ଆମମାନେ କେବେ ମଧ୍ୟ ଶାନ୍ତିରେ ରହିପାରିବା ନାହିଁ। କଷ୍ଟ ଆସୁଥିବ, ଦୁଃଖ ଆସୁଥିବ, ତାଡ଼ନା ଆସୁଥିବ, ଅପମାନ ଆସୁଥିବ, ଅନେକ ପ୍ରକାର। ଠିକ ଅଛି। ତ ଶାନ୍ତି କେଉଁଠି ପାଇବା? ସ୍ୱର୍ଗରେ ପାଇବା। ଯେତେବେଳେ ଶେଷ ସମୟରେ ପରମେଶ୍ୱର ଆମମାନଙ୍କୁ ନେଇକି ଯିବେ, ଠିକ ଅଛି, ଆମମାନଙ୍କୁ ସେଥିରେ ଶାନ୍ତି ମିଳିବ। କିନ୍ତୁ ଏବେ କୋଉ ଶାନ୍ତି ମୁଁ ବିଷୟରେ କହୁଛି ଆପଣମାନଙ୍କୁ କହିଲେ, ଆତ୍ମାରେ ଆମମାନେ ଶାନ୍ତି ପାଉଅଛୁ। ଠିକ ଅଛି। ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ଯେଉଁମାନଙ୍କ ଠାରେ ଅଛନ୍ତି, ସେମାନଙ୍କୁ କଷ୍ଟ ଆସିଲେ ବି, ତାଡ଼ନା ଆସିଲେ ବି, ଠିକ ଅଛି, ଅପମାନ ଆସିଲେ ବି, ଦୁର୍ଦ୍ଦଶା ଆସିଲେ ବି, ଅନେକ ପ୍ରକାର କ୍ଲେଶ ଆସିଲେ ମଧ୍ୟ ସେମାନେ କେବେ ବି ହତାଶ ହେବେ ନାହିଁ। କାହିଁକି? କାହିଁକି ନା ପରମେଶ୍ୱର ସେମାନଙ୍କ ହୃଦୟରେ ଅଛନ୍ତି। ସେମାନେ ଚିନ୍ତା କରିବେ ନାହିଁ, କାହିଁକି ନା ସେମାନେ ଜାଣିଛନ୍ତି ଏଇସବୁ ମତେ ଆସିବ। ଯେହେତୁ ଯୀଶୁ ଖ୍ରୀଷ୍ଟ ନିଜେ କହିଲେ, ମତେ ଯଦି ଗ୍ରହଣ କରୁଛ କହିଲେ ଏଇ ଜଗତ ତୁମମାନଙ୍କୁ ଅପମାନ କରିବ, ଦୁର୍ଦ୍ଦଶା ଆଣିବ, ସଙ୍କଟରେ ପକେଇବ, କ୍ଲେଶ ଭୋଗ କରିବା ପାଇଁ ଦେବ, ଅନେକ ପ୍ରକାର ତାଡ଼ନା ତୁମମାନଙ୍କ ନିମନ୍ତେ ଅଛି, କିନ୍ତୁ ସହ୍ୟ କର। ମୁଁ ଯେମିତି ସହ୍ୟ କରିଅଛି, ତମେ ମଧ୍ୟ ସେଇ ପ୍ରକାର ସହ୍ୟ କର। ତ ସୁସମାଚାର ବିଷୟରେ ମୁଁ କହିବାକୁ ଚାହେଁ। ଏହି ଯୋଉ ସୁସମାଚାର, ଗୌରବମୟ ସୁସମାଚାର ମାନେ କଣ? ଗୌରବମୟ ସୁସମାଚାର ହଉଛି ତାର ଆତ୍ମିକ ଅର୍ଥ ବୁଝିବାକୁ ଗଲେ ନା, ଆମେମାନେ ଗୋଟେ ରକ୍ଷା ପାଇଗଲୁ, ବିନାଶ ପ୍ରାପ୍ତ ହେବାଠାରୁ ଆମମାନେ ରକ୍ଷା ପାଇଗଲୁ। ଗୌରବମୟ ସୁସମାଚାର ମାନେ ଯାହାକି ଯେଉଁ ସୁସମାଚାରରେ ଗୌରବ ଅଛି। ଠିକ ଅଛି। ଯଦି ସୁସମାଚାର ଜଣକୁ ଜଣେଇକି ସେ ଫେରସ୍ତ ପାଇଲା ବା ପରମେଶ୍ୱରଙ୍କ ନିକଟକୁ ଆସିଲା, ତାହେଲେ କାହାର ଗୌରବ? ପରମେଶ୍ୱରଙ୍କର ଗୌରବ। ଠିକ ଅଛି, ଭଲରେ ବୁଝନ୍ତୁ। ଆମମାନେ ସୁସମାଚାର ପ୍ରଚାର କରୁଅଛୁ ଅନ୍ୟ ଭାଇ ଭଉଣୀଙ୍କ ନିକଟରେ, ତ ସେ ମନ ଫେରେଇକି ଯେତେବେଳେ ଆସୁଛି, ପରମେଶ୍ୱରଙ୍କ ନିକଟକୁ ଶରଣାଗତ ହଉଛି, ସେତେବେଳେ ସେ ଶୈତାନ ହସ୍ତରୁ କଣ ହଉଛି ନା ମୁକ୍ତି ପାଉଛି। ଠିକ ଅଛି। ତ ପରମେଶ୍ୱର ତାକୁ କଣ କଲେ ନା ଆହ୍ୱାନ କଲେ। ଠିକ ଅଛି। ଯେତେବେଳେ ଆହ୍ୱାନ କଲେ, ସେତେବେଳେ ସେ ପରମେଶ୍ୱରଙ୍କ ନିକଟକୁ ଆଉ ସମର୍ପିତ, ପରମେଶ୍ୱର ନିକଟରେ ସମର୍ପଣ ହେବା ନିମନ୍ତେ ସେ ଆସୁଅଛି। ସେତେବେଳେ ପରମେଶ୍ୱର ଗୌରବାନ୍ୱିତ ହୁଅନ୍ତି। କେମିତି ହୁଅନ୍ତି ନା ଶୈତାନ ଠାରୁ ତାକୁ ଛଡେଇକି ଆଣିଲେ। ଠିକ ଅଛି। ଶୈତାନ ଯୋଉ ତାକୁ ଆକ୍ରମଣ କରିଥିଲା, ଠିକ ଅଛି, ଅନେକ ବନ୍ଧନରେ ବାନ୍ଧି ଦେଇଥିଲା, ଠିକ ଅଛି, ପାପରେ ସେ ଲିପ୍ତ ଥିଲା। ଠିକ ଅଛି। ତ ସୁସମାଚାର ସେ ଶୁଣିକି, ଗୌରବମୟ ସୁସମାଚାର ମାନେ ସେଥିରେ ଶକ୍ତି ଥାଏ, ଅନେକ ପ୍ରକାର ଶକ୍ତି ଥାଏ। ଗୌରବମୟ ସୁସମାଚାର ମାନେ ସେ ସୁସମାଚାର ଶୁଣୁ ଶୁଣୁ ଜଣେ ଫେରିକି ଆସିବ, କାହିଁକି ନା ସେଇ ସୁସମାଚାରରେ ଶକ୍ତି ଅଛି, ଗୋଟେ ପରମେଶ୍ୱରଙ୍କର ଶକ୍ତି ଥାଏ। ତ ପବିତ୍ର ଆତ୍ମା ସେଇ ସୁସମାଚାର ଦ୍ଵାରା କାର୍ଯ୍ୟ କରନ୍ତି, ଶୀଘ୍ର କାର୍ଯ୍ୟ କରନ୍ତି, ତାଙ୍କ ହୃଦୟରେ ଶୀଘ୍ର ପରିବର୍ତ୍ତନ ଆଣନ୍ତି। ତ ତାକୁ ଚେତାବନୀ ଦିଅନ୍ତି, ହୃଦୟରେ ଚେତାବନୀ ଦିଅନ୍ତି, ମନରେ ଚେତାବନୀ ଦିଅନ୍ତି ଯେ ସତ୍ୟ ପରମେଶ୍ୱର ଯୀଶୁ ଖ୍ରୀଷ୍ଟ, ସତ୍ୟ ପରମେଶ୍ୱରଙ୍କୁ ଯଦି ଛାଡିକି ଯିବ ତମେ ନର୍କକୁ ଯିବ। ତ ଏଇ ପ୍ରକାର ଚିନ୍ତାଧାରା, ଠିକ ଅଛି, ତାଙ୍କ ଜୀବନକୁ ପୁରା ପରିବର୍ତ୍ତନ କରିକି ପରମେଶ୍ୱର ନିକଟକୁ ଆଣେ। ପବିତ୍ର ଆତ୍ମାର କାର୍ଯ୍ୟ ହଉଛି ସେଇଆ, ତାଙ୍କୁ ଚେତାବନୀ ଦିଏ। ଠିକ ଅଛି। ତ ସେଇ ଲୋକ କଣ କରେ ନା ପରମେଶ୍ୱରଙ୍କ ନିକଟକୁ ଆସେ। ତ ଯେତେବେଳେ ଆସେ ତ ଶୟତାନ ସେତେବେଳେ ଲଜ୍ଜିତ ହୋଇଥାଏ। ଧ୍ୟାନ ଦେଇକି ଶୁଣନ୍ତୁ, ସେତେବେଳେ କଣ ହୋଇଥାଏ ନା ଲଜ୍ଜା ଅନୁଭବ କରିଥାଏ। କେମିତି ଲଜ୍ଜା ଅନୁଭବ କରିଥାଏ ନା ମୁଁ ଆକୁ ଆକ୍ରମଣ କରିଥିଲି, ମୁଁ ଆକୁ ବନ୍ଧନ କରିଥିଲି, ନା ପରମେଶ୍ୱର ଆକୁ ନେଇଗଲେ ମୋ ଠାରୁ, ମୋ ହସ୍ତରୁ ଛଡେଇକି ନେଲେ। ଲେଖା ଅଛି ଆଉ ପିତା ଯେ ସମସ୍ତଙ୍କୁ ମାନେ ଯେଉଁମାନଙ୍କୁ ମତେ ଦିଅନ୍ତି ମୁଁ କଦାପି ସେମାନଙ୍କୁ ବାହାର କରିଦେବି ନାହିଁ। ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯଦି ପିତା ମତେ ଗୋଟେ ଥର ମତେ ଦେଇଦେଲେ, ଗୋଟେ ଲୋକକୁ, ଗୋଟେ ମନୁଷ୍ୟକୁ ମୋ ହସ୍ତରେ ସମର୍ପଣ କଲେ, କହିଲେ ମୋ ହାତରୁ ତାକୁ କେହି ମଧ୍ୟ ଛଡେଇକି ନେଇପାରିବେ ନାହିଁ। ତ ସେଇ ଅନୁସାରେ ଯେତେବେଳେ ପରମେଶ୍ୱରଙ୍କ ହସ୍ତରେ ଶରଣାଗତ, ପରମେଶ୍ୱରଙ୍କ ହସ୍ତରେ ସମର୍ପିତ ହୁଏ ଗୋଟେ ଲୋକ, ତ ଶୟତାନ ଆଉ ଛଡେଇକି ନେଇପାରିବ ନାହିଁ, ତାର ପାୱାର ନାହିଁ ଆଉ ଛଡେଇବା ପାଇଁ। କାହିଁକି ନା ପରମେଶ୍ୱରଙ୍କର ପାୱାର ବହୁତ। ଠିକ ଅଛି, ପରମେଶ୍ୱରଙ୍କ ପାୱାର ବହୁତ, ସେ ଛଡେଇକି କେବେ ମଧ୍ୟ ନେଇପାରିବ ନାହିଁ। ପାପରେ ପକେଇବାକୁ ଚେଷ୍ଟା କରିବ, ଠିକ ଅଛି, ଅନେକ ପ୍ରକାର ମନ୍ଦ କାର୍ଯ୍ୟ ଚିନ୍ତାଧାରା ଦବ, ଠିକ ଅଛି, କ୍ଲେଶ ଦବ, ତାଡ଼ନା କରିବ, ଅପମାନ କରିବ, କିନ୍ତୁ ତାର ହସ୍ତରୁ ଆଉ ଫେରେଇକି ନେଇପାରିବ ନାହିଁ, ତାର ଅକାତ ନାହିଁ ନେବା ପାଇଁ। ଠିକ ଅଛି। ତ ସେଥିରେ ସେ କଣ ହୁଏ ନା, ଲଜ୍ଜିତ ଅନୁଭବ କରେ, ଲଜ୍ଜା ହେଇଯାଏ, ଅପମାନିତ ହେଇଯାଏ ଶୟତାନ। ଠିକ ଅଛି। ତ ଏହି ଦ୍ଵାରା ଜଣେ ଫେରିବା ଦ୍ଵାରା ପରମେଶ୍ୱରଙ୍କର ଗୌରବ ହୁଏ। ଲେଖା ଅଛି ବାଇବଲରେ, ଯଦି ଜଣେ ବ୍ୟକ୍ତି ମନ ପରିବର୍ତ୍ତନ କରେ, ସ୍ୱର୍ଗରେ ଆନନ୍ଦ କରାଯାଏ। କରାଯାଏ କି ନାହିଁ? ତ ସେଇ ଅନୁସାରେ ପରମେଶ୍ୱରଙ୍କ ଠାରେ ସେମାନେ ଆଉ ଗୌରବ କରନ୍ତି, ପ୍ରଭୁ ଇଏ ଫେରି ଆସିଲା, ଆଜି ଭୋଜି କରିବା, ଆଜି ଏମିତି କରିବା, ଡାନ୍ସ କରିବା, ଏମିତି ସେମିତି ବୋଲି ଦୂତମାନେ କେତେ ଖୁସି ହେଇଯାଉଥିବେ, କେତେ ସେମାନଙ୍କର ମନରେ ଆନନ୍ଦ ହେଇଯାଉଥିବ, ଯାହା ହଉ ଆଜି ଜଣେ ଫେରିଲା, ପରମେଶ୍ୱରଙ୍କ ନିକଟକୁ ଆସିଲା, ସତ୍ୟତା ଜାଣିଲା, ଠିକ ଅଛି, ପାପକୁ କଣ ଜାଣିଲା, ଠିକ ଅଛି। ଏମିତି ଅନେକ ପ୍ରକାର ଆଉ ସ୍ୱର୍ଗରେ ଖୁସି ମନାନ୍ତି ଦୂତମାନେ। ଠିକ ଅଛି। ତ ଏହା ହଉଛି ଗୌରବଯୁକ୍ତମୟ ବାକ୍ୟ, ଯାହାକି ଶକ୍ତି ଥାଏ, ଯେଉଁ ବାକ୍ୟରେ କି ଶକ୍ତି ଥାଏ, ହୃଦୟକୁ ପୁରା ବିଦୀର୍ଣ୍ଣ କରିଦିଏ, ଚୂର୍ଣ୍ଣ କରିଦିଏ, ଚୂର୍ଣ୍ଣ ମନ କରିଦିଏ, ହୃଦୟକୁ ପୁରା ଭାଙ୍ଗି ଦିଏ, ପରମେଶ୍ୱରଙ୍କ ନିକଟକୁ ଆସିବା ପାଇଁ ମଜବୁର ହେଇଯାଏ, ଗୋଟେ ବାଧ୍ୟତାମୂଳକ ହେଇଯାଏ, ନ ଆସିଲେ ହବ ନାହିଁ, ଏମିତି ଗୋଟେ ସିଚୁଏସନ ହେଇଯାଏ। ତ ସେଇଟା ହଉଛି ଶକ୍ତିଯୁକ୍ତ ଆଉ ବାକ୍ୟ, ଯାହାକି ବିଦୀର୍ଣ୍ଣ କରିବ। ଠିକ ଅଛି। ତ ଲେଖା ଅଛି, ଆଉ ଗୋଟେ ବଢିଆ ବିଷୟ ଲେଖା ଅଛି, ଆପଣମାନଙ୍କୁ ମୁଁ କହିବାକୁ ଚାହେଁ। ଅନ୍ୟମାନଙ୍କର ଯୋଉ ବାକ୍ୟ ଅଛି, ଠିକ ଅଛି ନା, କିଏ ଆଉ ସୁସ୍ଥତାର ବାକ୍ୟ ଦିଏ, ଧ୍ୟାନ ଦେଇକି ଶୁଣନ୍ତୁ, ବହୁତ ବଢିଆ ଗୋଟେ ବିଷୟ ଆପଣମାନେ ଶିଖିବାକୁ ଯାଉଛନ୍ତି। ଅନ୍ୟମାନେ ସୁସମାଚାର ଶୁଣାନ୍ତି, ଯୋଉଟା କି ଆଜି ତମକୁ ପରମେଶ୍ୱର ସୁସ୍ଥ କରିବେ, ତମେ ପରମେଶ୍ୱରଙ୍କ ନିକଟକୁ ଆସିବ କି, ମାନେ ସୁସ୍ଥତାର ବାକ୍ୟ ଦିଅନ୍ତି କେଉଁ କେଉଁ ଲୋକମାନେ, ଆଶୀର୍ବାଦର ବାକ୍ୟ ଦିଅନ୍ତି, ଠିକ ଅଛି, ଅନେକ ପ୍ରକାର ଆଉ ଆଶ୍ଚର୍ଯ୍ୟ କର୍ମର ଆଉ ବାକ୍ୟ ଦେବାକୁ ସେମାନେ ଚାହାନ୍ତି। କିନ୍ତୁ ଯୋଉଟା କି ଗୌରବମୟ ଯୁକ୍ତ ବାକ୍ୟ, ଯାହାକି ପ୍ରକୃତ ବାକ୍ୟ ଦେଇକି ମନ ଫେରଣ କରିବାଟା ଅଲଗା, ଜଣକୁ ସୁସ୍ଥତା ଦେଇକିରି, ଜଣକୁ ସୁସ୍ଥତା କରିକିରି, ଠିକ ଅଛି, ଗୋଟେ ଶକ୍ତିକୁ କାର୍ଯ୍ୟକୁ ପ୍ରକାଶ କରିକିରି ଆଉ ତାକୁ ମନ ପରିବର୍ତ୍ତନ କରିବାଟା ଅଲଗା। ସେମାନେ ଅଧିକାଂଶ ରହିବେ ନାହିଁ, କାହିଁକି ନା ସେମାନେ ଶକ୍ତି ଦେଖିକିରି ଆସିଲେ। ଯୀଶୁଖ୍ରୀଷ୍ଟ ବଢିଆ ଗୋଟେ ବିଷୟ କହିଲେ ଥମାକୁ, ତୁମେ ମତେ ଦେଖିକି ବିଶ୍ୱାସ କରିଅଛ, ଭଲରେ ବୁଝ, ତୁମେ ମାନେ ମତେ ଦେଖି, ତୁମେ ଦେଖିକି ମତେ ବିଶ୍ୱାସ କଲ, ଯେଉଁମାନେ ନ ଦେଖିକି ବିଶ୍ୱାସ କରନ୍ତି ସେମାନେ କଣ? ଧନ୍ୟ। ହାଲେଲୁୟା। ସେମାନେ ଧନ୍ୟ, ସେମାନେ କେତେ ମହାନ। ତାମାନେ କଣ ଯୀଶୁ ଖ୍ରୀଷ୍ଟ କହିବାକୁ ଚାହିଁଲେ, ସେମାନଙ୍କର ବିଶ୍ୱାସ ହିଁ ବଡ। ତ ଆମେମାନେ ପରମେଶ୍ୱରଙ୍କୁ ଯୀଶୁ ଖ୍ରୀଷ୍ଟକୁ ଦେଖିନୁ, ଆମେ ତାଙ୍କ ବାକ୍ୟକୁ ଦେଖିକି, ତାଙ୍କ ବାକ୍ୟ ଶୁଣିକିରି, ଠିକ ଅଛି, ତାଙ୍କ ନିକଟକୁ ଆମମାନେ ଆସିଲୁ। ଆମମାନଙ୍କ ଠାରେ କୌଣସି ଶକ୍ତି କାର୍ଯ୍ୟ କଲା ନାହିଁ କି କୌଣସି ଆଶୀର୍ବାଦ ଯୁକ୍ତର ଆଉ ବାକ୍ୟ କାର୍ଯ୍ୟ କଲା ନାହିଁ। ମୁଁ କହୁନାହିଁ ସେଇ ସବୁ କରିବା ନାହିଁ ବୋଲି, ମୋର ଭାବନା ଆପଣମାନେ ବୁଝିବା ଦରକାର। ତ ସେଇ ସବୁ ଯେମାନେ ଶୁଣିକିରି ଶକ୍ତିଯୁକ୍ତ ବାକ୍ୟ, ସରି, କଣ ଗୋଟେ ସୁସ୍ଥତାର ଦେଇକିରି, ଗୋଟେ ସୁସ୍ଥତା ପ୍ରାର୍ଥନା କରିକି ସୁସ୍ଥତା ହେଲା ପରେ ସେଇ ଲୋକ ଆସେ ଯୀଶୁଙ୍କ ଠାରେ। କେମିତି ଆସେ ନା, କିଛି ପାଇଲେ, ସେ ପାଇବା ଦ୍ଵାରା ସେ ଯୀଶୁଙ୍କୁ ଆସିଲା। ନେକ୍ସଟ ଟାଇମ ଯଦି ସେ ପ୍ରାର୍ଥନା କରିବ, ନ ପାଇବ, ସେ ଗ୍ୟାରେଣ୍ଟି ଫେରିକି ପଳେଇବ। କିନ୍ତୁ ଆମେମାନେ କିଛି ନ ପାଇଲେ ବି ପରମେଶ୍ୱରଙ୍କ ନିକଟରେ ଆସିଅଛୁ। ହାଲେଲୁୟା। ତ ଆମେମାନେ ନ ପାଇଲେ ବି ପରମେଶ୍ୱରଙ୍କ ଠାରୁ ଆମେ ଯିବା ନାହିଁ। ମନେ ରଖନ୍ତୁ, ଧ୍ୟାନ ଦିଅନ୍ତୁ, ଏଇ ବାକ୍ୟ ଆପଣମାନଙ୍କ ପାଇଁ ନିହାତି ଶୁଣିବାର ଅଛି। ତ ଆମେମାନେ ନ ପାଇଲେ ବି ପରମେଶ୍ୱରଙ୍କ ଠାରୁ ଆମେ ଅଲଗା ହେବା ନାହିଁ, କାହିଁକି ନା ଆମେ ସତ୍ୟ ପରମେଶ୍ୱରକୁ ଜାଣିଦେଲୁ। ଆଉ ଇଏ ଆଉ ପୁରାତନ ନିୟମରେ କିଏ କୁହନ୍ତି? ଆଇବ କୁହନ୍ତି କି ପରମେଶ୍ୱରଙ୍କ ଠାରୁ ଆମେ ଆଶୀର୍ବାଦ ହିଁ ପାଇବା, ଅଭିଶାପ ପାଇବା ନାହିଁ। ଖାଲି ଆମେ ପାଇବାକୁ ଚେଷ୍ଟା କରିବା, ହରାଇବାକୁ ଚେଷ୍ଟା କରିବା ନାହିଁ। ବଢିଆ ବାକ୍ୟ, that is point. କାହିଁକି ନା ପରମେଶ୍ୱରଙ୍କ ଠାରୁ ଖାଲି ଆମେ ଶିଖିବା ପାଇବାଟା, ଆଉ ଆଜି ମତେ ଆଶୀର୍ବାଦ କରିଦିଅନ୍ତୁ, ଘର ଗୋଟେ, ଗାଡି ଗୋଟେ, ଜାଗା ଗୋଟେ, ଖାଲି ପାଉଥିବା କି ଆମମାନଙ୍କ ଠାରୁ କିଛି ହରେଇବା ନାହିଁ କି? ତ ଆଇବ ସେଇ କଥା କହିଲେ। ଆଉ ପ୍ରେରିତ ପାଉଲ ମଧ୍ୟ କୁହନ୍ତି, ମୁଁ ଦୁର୍ବଳତାରେ ଆନନ୍ଦ କରିବି, ଅପମାନରେ ଆନନ୍ଦ କରିବି, ହଁ, ଦୁର୍ଦ୍ଦଶାରେ ଆନନ୍ଦ କରିବି, ହଁ, ଯେତେବେଳେ ମତେ କ୍ଲେଶ ଆସେ ସେତେବେଳେ ମୁଁ ଆନନ୍ଦ କରିବି। କାହିଁକି ଆନନ୍ଦ କରିବ ନା, ତାହାଠାରେ ଯେତେବେଳେ ସେ ଦୁର୍ବଳ ହୁଏ, ପୁଣି ପ୍ରେରିତ ପାଉଲ ନିଜେ କହୁଛି, ମୁଁ ଯେତେବେଳେ ଦୁର୍ବଳ ମୁଁ ସେତେବେଳେ ବଳବାନ। କାହିଁକି? କାହିଁକି ନା ଈଶ୍ୱରଙ୍କ ଶକ୍ତିକୁ ମୁଁ ସେହି ଦୁର୍ବଳତାରେ ପାଇବି। ମୁଁ ଯେତେବେଳେ ସବଳ ଥିବି, ଠିକ ଅଛି, ମୁଁ ଯେତେବେଳେ ସବଳ ଥିବି, ମୁଁ ଶକ୍ତିକୁ ଅନୁଭବ କରିପାରିବି ନାହିଁ, ପାଇପାରିବି ନାହିଁ। ତେଣୁକରି ଯଦି ଆମମାନଙ୍କ ଠାରେ ଘର ଅଛି, ଟଙ୍କା ଅଛି, ତାହେଲେ ଆମମାନଙ୍କୁ ଜଣେ ଟଙ୍କା ଦେଲା କି ଘର ଦେଲା, ଆମକୁ ଖୁସି ଲାଗିବ କି? ଖୁସି ଲାଗିବନି। ହଁ, ଦେଲା ତ ଦେଲା, ଆଉ ଏମିତି ମାନେ ସେଟା ଗୋଟେ ନର୍ମାଲି ନେଇଯିବେ। ଯେତେବେଳେ ଆମ ପାଖରେ କିଛି ନଥିବ, ଯଦି ଆମେ ମାନଙ୍କୁ ମିଳୁଛି, ସେତେବେଳେ ଆମେ ପୁରା ଆନନ୍ଦରେ, ଆମମାନଙ୍କର ପୁରା ଆନନ୍ଦ ହେଇଯିବ। ମାନେ ଆମେ ପୁରା ଏତେ ଅତ୍ୟନ୍ତ ଖୁସି ହେଇଯିବା, ଆମେ ନିଜେ ବି ସେତିକି ଭାବି ପାରିବା ନାହିଁ କେତେ ଆମେ ମାନେ ଖୁସି ଅଛୁ। ମାନେ ଗୋଟେ କହିପାରିବା ନାହିଁ କେତିକି ଆମେ ଖୁସି ଅଛୁ। ବହୁତ ମାନେ ବହୁତ ଖୁସି ଲାଗିବ। ସେଇ ପ୍ରକାର ଯୋଉମାନେ ଶକ୍ତି ପାଇକି, ପରମେଶ୍ୱରଙ୍କ ଠାରୁ ଶକ୍ତି ପାଇକି ବା ପରମେଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଇକି ବା ପରମେଶ୍ୱରଙ୍କ ଠାରୁ ସୁସ୍ଥତା ପାଇକି ବା ପରମେଶ୍ୱରଙ୍କ ଠାରୁ କିଛି ଜିନିଷ ପାଇକି ସେମାନେ ପରମେଶ୍ୱରଙ୍କ ନିକଟକୁ ଆସନ୍ତି, ନେକ୍ସଟ ଟାଇମ ଯେତେବେଳେ ସେମାନଙ୍କୁ ଦୁର୍ଦ୍ଦଶା ଆସିବ, ସଙ୍କଟ ଆସିବ, କ୍ଲେଶ ଆସିବ, ଅପମାନ ଆସିବ, ସେମାନେ କେବେ ବି ପରମେଶ୍ୱରଙ୍କ ନିକଟରେ ରହିପାରିବେ ନାହିଁ। ସେମାନେ ବାଉଡ଼ିକି ପଳେଇବେ। ଠିକ ଅଛି, ମନେ ରଖନ୍ତୁ, ସେମାନେ ବାଉଡ଼ିକି ପଳେଇବେ। ସମସ୍ତଙ୍କ କଥା କହୁନାହିଁ, କେତେ କେତେ ଜଣ ଅଛନ୍ତି ବାଉଡ଼ିକି ପଳେଇବେ, ସେମାନେ ରହିପାରିବେ ନାହିଁ। ତେଣୁକରି ସଂକୀର୍ଣ୍ଣ ରାସ୍ତା ବହୁତ କଷ୍ଟ। ଯୀଶୁ ଖ୍ରୀଷ୍ଟ କହିଲେ, ସଂକୀର୍ଣ୍ଣ ରାସ୍ତା ଦେଇ ଅନେକ ଲୋକ ଦ୍ୱାର ଦେଇ ପ୍ରବେଶ କରିବେ, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବେ, କିନ୍ତୁ ପାରିବେ ନାହିଁ। ସଂକୀର୍ଣ୍ଣ ଦ୍ୱାର କେଉଁମାନଙ୍କୁ ବୁଝାଏ, କଣକୁ ବୁଝାଏ ନା ସେଥିରେ କ୍ଲେଶ ଅଛି। ଦ୍ୱାର ମାନେ କଣ? କ୍ଲେଶ ଅଛି। ସେହି ଦ୍ୱାର ପାଖରେ କ୍ଲେଶ ଅଛି, ଅପମାନ ଅଛି, ତାଡ଼ନା ଅଛି, ନିନ୍ଦା ଅଛି। ହଁ, କିଏ ହାଣିଦେବେ, କିଏ ମାରିଦେବେ, କିଏ କାଟିଦେବେ, କିଏ ଫୋପାଡ଼ି ଦେବେ। ହଁ, ଅନେକ ପ୍ରକାର ନିର୍ଯାତନା ଆସିବ। ଏଇଟା ହିଁ ସଂକୀର୍ଣ୍ଣ ଦ୍ୱାର, ଆଉ କିଛି ନାହିଁ। ଆଉ କଣ ଅଛି ଆତ୍ମିକ ଅର୍ଥରେ? ଆଉ କଣ ଅଛି? ଆଉ କିଛି ନାହିଁ, ଖାଲି ଏଇଗୁଡାକ। ଠିକ ଅଛି, ଏଇଗୁଡାକ ଦେଇକି ଆମକୁ କଣ କରିବାକୁ ପଡିବ ନା ପ୍ରବେଶ କରିବାକୁ ପଡିବ। ଯଦି ଏଇ ଦ୍ୱାର ଦେଇ ଆମେ ମାନେ ପ୍ରବେଶ କରିବା, ଶେଷରେ କାହାକୁ ଦେଖିବା? ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ମାନେ ଭେଟିବା। ଠିକ ଅଛି, ଶେଷରେ ଯୀଶୁ ଖ୍ରୀଷ୍ଟ ସେଇ ଦ୍ୱାର ପାଖରେ ଲାଷ୍ଟ ସମୟରେ ଏମିତି ଠିଆ ହେଇକି ରହିଥିବେ, ଆପଣମାନଙ୍କୁ ସ୍ୱାଗତ କରିବେ। ଆସ, ମୋ ନିକଟକୁ ଆସ, ମୋର ସନ୍ତାନ ଆସ, ମୁଁ ତୁମମାନଙ୍କୁ ମୋ ପାଇଁ ଯେତିକି ସହ୍ୟ କଲ, ମୋ ପାଇଁ ଯେତିକି କ୍ଲେଶ ସହ୍ୟ କଲ, ଆଜିଠାରୁ ସେଇ କ୍ଲେଶ ଆଉ ରହିବ ନାହିଁ, ଆଜିଠାରୁ ସେଇ ଲତକ ଆଉ ରହିବ ନାହିଁ। ଆପଣମାନଙ୍କ ସମସ୍ତ ଲତକ, ଆଖିରୁ ସବୁ ଅଶ୍ରୁ ଜଳ ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ପୋଛିଦେବେ। ଏହି ବାକ୍ୟ ଆପଣମାନଙ୍କ ପାଇଁ ଆଜି ଗୋଟେ ମହତ୍ୱପୂର୍ଣ୍ଣ ବାକ୍ୟ ହେଇପାରେ, କାହିଁକି ନା ଆଜି ପବିତ୍ର ଆତ୍ମା କାର୍ଯ୍ୟ କରୁଛନ୍ତି। ଆପଣମାନେ ଆଜି ଅଧିକ ରୂପେ ପରିବର୍ତ୍ତନ ହେବେ, ଅଧିକରୁ ଅଧିକ ରୂପେ। ମନେ ରଖନ୍ତୁ, ଆପଣମାନେ ସୁସ୍ଥତା ପଛରେ କେବେ ଧାଆନ୍ତୁ ନାହିଁ, ଖାଲି ପାଇବା ପଛରେ କେବେ ମଧ୍ୟ ଧାଆନ୍ତୁ ନାହିଁ, କାହିଁକି ନା ସେଇଟା ସବୁଦିନ ଚେଷ୍ଟି ପାରିବ ନାହିଁ। ଠିକ ଅଛି, କେବେ ବି ଚେଷ୍ଟି ପାରିବ ନାହିଁ। ଯେତେବେଳେ ଦୁଃଖ ଆସିବ, ଆପଣମାନେ ହଟିଯିବେ। ତ ଆପଣମାନେ ମନେ ରଖନ୍ତୁ, ଗୋଟେ କଥା ମାଇଣ୍ଡରେ ଚିନ୍ତା କରନ୍ତୁ, ପ୍ରଭୁ ତମ ପାଇଁ ସବୁ ଦୁଃଖ ଆସୁ, ତୁମ ପାଇଁ ସବୁ କଷ୍ଟ ଆସୁ, ଯାହା ବି ଆସୁ, ମୁଁ ସହ୍ୟ କରିବି ପ୍ରଭୁ, ମୁଁ କେବେ ମଧ୍ୟ ପଛକୁ ଫେରିବି ନାହିଁ ପ୍ରଭୁ। ଆପଣମାନେ ନିଷ୍ପତ୍ତି ନିଅନ୍ତୁ, ପ୍ରଭୁ ଆପଣମାନଙ୍କର ସହବର୍ତ୍ତୀ ହେବେ। ସେହି ନିଷ୍ପତ୍ତି ଦ୍ୱାରା ଆପଣମାନେ ଚାଲନ୍ତୁ। ଆପଣମାନେ ଯେତେ ମାଇଣ୍ଡରେ ଆଉ ବ୍ୟଭିଚାର ଚିନ୍ତା ଆସୁଅଛି କି ପାପ କରିବା ପାଇଁ ଚିନ୍ତା ଆସୁଅଛି, ଯେକୌଣସି ବି ଚିନ୍ତା ଆସୁ, ଆପଣମାନେ କେବେ ମଧ୍ୟ ସେଇ ପାପରେ ଆଉ ପଡ଼ିବା ପୂର୍ବରୁ ଆପଣମାନେ ପ୍ରାର୍ଥନା କରନ୍ତୁ, ପ୍ରଭୁ ଆପଣମାନଙ୍କୁ ଉଦ୍ଧାର କରିବେ। କେବେ ବି ଭାବନ୍ତୁ ନାହିଁ ଯେ ମୁଁ ପରମେଶ୍ୱରଙ୍କର ରକ୍ତରେ ଧୌତ ହେଇଗଲି ତ ମତେ ଆଉ ପାପ ଆସିବ ନାହିଁ, ମତେ ଆଉ କ୍ଲେଶ ଆସିବ ନାହିଁ, ମତେ ତାଡ଼ନା ଆସିବ ନାହିଁ, ମତେ ବ୍ୟଭିଚାର କରିବା ଚିନ୍ତା ଆସିବ ନାହିଁ। ଭୁଲ, ପୁରାପୁରି ଭୁଲ। ଯେଉଁମାନେ ଭାବନ୍ତି ସେମାନେ ରଙ୍ଗ ୱେରେ ଅଛନ୍ତି। ମନେ ରଖନ୍ତୁ, ପୁରାପୁରି ରଙ୍ଗ ୱେରେ ଅଛନ୍ତି। ଯଦି ଏମିତି ଚିନ୍ତା ଆସିନଥାନ୍ତା, ଚିନ୍ତା କରନ୍ତୁ, ଏମିତି ଚିନ୍ତା ଯଦି ଆସିନଥାନ୍ତା ଭାଇ, ଆମେ ତ ସବୁବେଳେ ପରମେଶ୍ୱର, ଆମେମାନେ ଯେତେବେଳେ ପରମେଶ୍ୱରଙ୍କ ନିକଟକୁ ଆସିଲୁ, ଆମେମାନେ ତ ସମସ୍ତେ ଧୌତ ହେଲୁ, ତ ଏବେ କାହିଁକି ଚିନ୍ତା ଆସୁଛି? ଥିଙ୍କ, ଆପଣମାନେ ଭାବନ୍ତୁ। ସବୁବେଳେ ଶୈତାନ କେବେ ମଧ୍ୟ ଆପଣମାନଙ୍କୁ ଛାଡ଼ିବ ନାହିଁ। ଯୋଉ ପର୍ଯ୍ୟନ୍ତ ଆପଣମାନେ ସ୍ୱର୍ଗକୁ ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ଶୈତାନ ଆପଣମାନଙ୍କୁ ବାଧା ଦବ। ଲେଖା ଅଛି, ବାଧା ଦେଉଥିବା ବ୍ୟକ୍ତି ଦୂରୀକୃତ ନହେଲା ପର୍ଯ୍ୟନ୍ତ ସେ କାର୍ଯ୍ୟ କରୁଥିବ, ସେ କାର୍ଯ୍ୟ କରୁଥିବ। ସେମାନେ କିଏ? ଶୈତାନ କାର୍ଯ୍ୟ କରୁଥିବ। ଯେଉଁ ପର୍ଯ୍ୟନ୍ତ ଆପଣମାନେ ସ୍ୱର୍ଗକୁ ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ସେ ଆପଣମାନଙ୍କର ପଛରେ ଲାଗିଥିବ, ଆପଣମାନଙ୍କୁ ପାପରେ ପକାଇବାକୁ ଚେଷ୍ଟା କରିବ। ମାଇଣ୍ଡରେ ଅନେକ ପ୍ରକାର ଆଉ ଚିନ୍ତା, ପାପ ଚିନ୍ତା ଭର୍ତ୍ତି କରିକି ଆପଣମାନଙ୍କୁ ଦବ। କିନ୍ତୁ ସେଇ ସମୟରେ ଆପଣମାନେ ପ୍ରାର୍ଥନା କରିବାର ଅଛି। ପ୍ରାର୍ଥନା ବିନା ଆପଣମାନେ କିଛି ଆଉ କରିପାରିବେ ନାହିଁ। ସେଇ ସମୟରେ ପରମେଶ୍ୱରଙ୍କ ଶରଣାଗତ ହୁଅନ୍ତୁ। ମୁଁ ପ୍ରଥମରୁ ଆପଣମାନଙ୍କୁ କହୁଛି, ସବୁବେଳେ କୁହେ କି ମାଇଣ୍ଡରେ ସବୁବେଳେ ପରମେଶ୍ୱରଙ୍କ ପାଇଁ ଚିନ୍ତା ଥିବାର ଅଛି, ନା କି ଜଗତ ପାଇଁ ଚିନ୍ତା କରିବାର ଅଛି। ଆପଣମାନେ ଜଗତ କଥା ଭୁଲି ଯାଆନ୍ତୁ, ପରମେଶ୍ୱରଙ୍କ କଥା ଚିନ୍ତା କରନ୍ତୁ। ପରମେଶ୍ୱରଙ୍କ କଥା ସବୁବେଳେ ମାଇଣ୍ଡରେ ରଖନ୍ତୁ। ପରମେଶ୍ୱରଙ୍କୁ କେବେ ବି ମାଇଣ୍ଡରୁ ବାହାର କରନ୍ତୁ ନାହିଁ, ହୃଦୟରୁ ବାହାର କରନ୍ତୁ ନାହିଁ। ଯେତେବେଳେ ବାହାର କରିଦେବେ, ଶୈତାନ ଆପଣମାନଙ୍କୁ କେତେବେଳେ ଆକ୍ରମଣ କରିବ ନିଜେ ବି ଜାଣିପାରିବେ ନାହିଁ। ଲେଖା ଅଛି, ଧାର୍ମିକ ବ୍ୟକ୍ତି 7 ଥର ପଡ଼ିଲେ ବି ସେ ଉଠିବ। କାହିଁକି ଉଠେ? କାହିଁକି ନା ସେ ପରମେଶ୍ୱରଙ୍କୁ ଗ୍ରହଣ କରିଅଛି। କେଉଁ ବାକ୍ୟ ଦ୍ୱାରା ଗ୍ରହଣ କରିଅଛି? ନା ପ୍ରକୃତ ବାକ୍ୟ। ବାକ୍ୟ ଶୁଣିକି ସେ ଫେରି ଆସି, ବାକ୍ୟ ଶୁଣିକି ସେ ଫେରି ଆସିଛି, ନା କି ଆଉ ଗୋଟେ ଆଶ୍ଚର୍ଯ୍ୟ କର୍ମ ଦେଖିକିରି, ନା କି ପ୍ରଭୁ ଏତେ ମହାନ କାମ କରିଦେଲେ, ପ୍ରଭୁ ଯାହା ହଉ ଏଇଟା ଏକା ସତ୍ୟ। ସେଇଟା ମୁଁ କହୁନି ସେଇଟା ପରମେଶ୍ୱର କରନ୍ତି ନାହିଁ। ଆଜିକାଲି ସେଇ ଦ୍ୱନ୍ଦ୍ୱରେ ଆପଣମାନେ ପଡ଼ିବେ, ପଡ଼ିଯିବେ, ମନେ ରଖନ୍ତୁ। କାହିଁକି ନା ଶୈତାନ ଆପଣମାନଙ୍କୁ ଏମିତି କାର୍ଯ୍ୟ କରିବ ଯାହାକି ପରମେଶ୍ୱର ବି ସେଇ କାର୍ଯ୍ୟ କରିନଥିବେ, ଶୈତାନ ସେମିତି କାର୍ଯ୍ୟ କରୁଅଛି। ତେଣୁକରି ବି କେୟାରଫୁଲ, ଆପଣମାନେ ପୁରା କେୟାରଫୁଲ ହେଇକି ଚାଲିବାକୁ ପଡିବ। ତେଣୁକରି ସେଇ ଆଡକୁ ଯିବେ ନାହିଁ, ସେଇ ଆଡକୁ ଗଲେ ଆପଣମାନେ ଭାସିଯିବେ। ପ୍ରକୃତ ବାଇବଲ ଯାହା କୁହେ ଠିକ ଅଛି। ପ୍ରକୃତ ଗୌରବ ସୁସମାଚାର ମାନେ କଣ? ସୁସମାଚାରରେ ହିଁ ଶକ୍ତିଯୁକ୍ତ ଥାଏ। ଶ୍ରବଣରୁ ବିଶ୍ୱାସ ଜାତ ମାନେ କଣ? ଆପଣମାନେ ବାକ୍ୟ ଶ୍ରବଣରୁ ବିଶ୍ୱାସ ଜାତ। ଲେଖା ହେଇନାହିଁ କି ସୁସ୍ଥତା ଦେଖିବାରୁ ବିଶ୍ୱାସ ଜାତ ହେଲା, ନାଇଁ, ଭୁଲ ବିଷୟ। ଆମମାନେ ବାକ୍ୟ ଶୁଣିକିରି ବିଶ୍ୱାସ କଲୁ ପ୍ରଭୁଙ୍କ ଠାରେ। କଣ ବୋଲି ବିଶ୍ୱାସ କଲୁ? ବାକ୍ୟର ଶକ୍ତି ଅଛି। ମନେ ରଖନ୍ତୁ, ଏଇ ବାକ୍ୟର ଶକ୍ତି ଅଛି, ଠିକ ଅଛି। କୌଣସି ସୁସ୍ଥତାର ଶକ୍ତି ନାହିଁ, ଆଶୀର୍ବାଦ ପାଇବା ତାର ଶକ୍ତି ନାହିଁ। ମୁଁ କହୁନାହିଁ ପରମେଶ୍ୱରଙ୍କ ଠାରେ ସେଇ ସବୁ ନାହିଁ, ଅଛି, କିନ୍ତୁ ଶୈତାନ ଠାରେ ଆହୁରି ଅଧିକ ରୂପେ ଅଛି। ତେଣୁକରି ଆପଣମାନେ ପରମେଶ୍ୱରଙ୍କ ଶକ୍ତି, ଶୈତାନର ଶକ୍ତି ବୁଝିପାରିବେ ନାହିଁ। ତେଣୁକରି ବାକ୍ୟକୁ ଆପଣମାନେ ଦେଖିବେ, ପରମେଶ୍ୱରଙ୍କୁ ଆପଣମାନେ ବୁଝିପାରିବେ। କାହିଁକି ନା ଏ ପ୍ରକାର ଅନେକ ପ୍ରକାର ମନ୍ଦ କାର୍ଯ୍ୟ, ମନ୍ଦ ଶକ୍ତି ହେଉଅଛି। ପରମେଶ୍ୱର ଯୀଶୁ ଖ୍ରୀଷ୍ଟ କହିଲେ, ସେ ଦୂତ ବେଶରେ ମଧ୍ୟ ତୁମମାନଙ୍କୁ ତଳେ ଆସିକିରି ପକେଇବାକୁ ଚେଷ୍ଟା କରିବ। ଦୂତ ବେଶ ମଧ୍ୟ ଧାରଣ କରିପାରେ ବୋଲି ବାଇବଲ ସ୍ପଷ୍ଟ ରୂପେ କୁହେ। ତେଣୁକରି ଆପଣମାନଙ୍କୁ ମୁଁ ବିନତି କରେ, ଗୌରବ ସୁସମାଚାର ହଉଛି ସେଇଆ ଯାହାକି ଗୋଟେ ସୁସମାଚାରରେ ଶକ୍ତି ଥାଏ, ଟାଣିବା ଶକ୍ତି ଥାଏ। ପବିତ୍ର ଆତ୍ମା ସେଠି କାର୍ଯ୍ୟ କରନ୍ତି, ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ କରନ୍ତି। ପବିତ୍ର ଆତ୍ମା ଅଧା କରିବେ ନାହିଁ, 1% କରିବେ ନାହିଁ, 2% କରିବେ ନାହିଁ। ନାଇଁ, ଜଣକୁ ବଦଳେଇବାର ଅଛି, ପୁରା ବଦଳେଇବେ, ତାକୁ ଛାଡ଼ିବେ ନାହିଁ। ନ ବଦଳେଇଲେ ଯାଇ ତାକୁ ଛାଡ଼ିବେ ନାହିଁ। ସେ ପାପରେ ପଡ଼ିଲା ମଧ୍ୟ ତାକୁ ଉଠେଇବେ। ପବିତ୍ର ଆତ୍ମାର କାର୍ଯ୍ୟ ସେଇଆ, ତାକୁ ଛାଡ଼ିବେ ନାହିଁ କେବେ ମଧ୍ୟ। କେଉଁ ବ୍ୟକ୍ତିକୁ ଛାଡ଼ିବେ ନାହିଁ ତାହା ବି ଅଛି। ଯଦି ସବୁବେଳେ ସେ ପାପରେ ରହିବାକୁ ଚାହୁଁଛନ୍ତି, ସେଇ ବ୍ୟକ୍ତିକୁ ଛାଡ଼ିଦେବେ, ସେଇ ବ୍ୟକ୍ତିକୁ ଛାଡ଼ିଦେବେ। ଆଉ ଯିଏ ପାପକୁ ଦେଖିକିରି, ନାଇଁ ପ୍ରଭୁ ଏଇଟା ମତେ ଦୂର କର, ନାଇଁ ପ୍ରଭୁ ଏଇ ପାପ ମତେ ଆସୁଅଛି, ନାଇଁ ପ୍ରଭୁ ଏଇ ମନ୍ଦ ଚିନ୍ତା ଆସୁଅଛି, ସେଇ ଚିନ୍ତାରୁ ତାକୁ ପବିତ୍ର ଆତ୍ମା ତାକୁ ଉଠେଇକିରି ନେଇକି କୋଉଠି ସ୍ଥାପନ କରିବେ ନା ପବିତ୍ର ଜାଗାରେ ସ୍ଥାପନ କରିବେ। ସେଇ ମନ୍ଦ କାର୍ଯ୍ୟ ତାଠାରୁ ପୁରା ଦୂର କରିବେ, ପୁରା ଦୂର କରିବେ। ଯେତେବେଳେ ଆଉ ଥରେ ଆସିବ, ଯେତେବେଳେ ଆଉ ଥରେ ପ୍ରାର୍ଥନା କରିବ, ସେତେବେଳେ ଆଉ ଥରେ ଦୂର କରିବେ। ମୁଁ କହୁନାହିଁ ଯେ ସମ୍ପୂର୍ଣ୍ଣ ରୂପେ ପୁରା ଶେଷ ପର୍ଯ୍ୟନ୍ତ ଦୂର କରିଦେବେ, ନାଇଁ। ସ୍ୱର୍ଗକୁ ଯିବା ପର୍ଯ୍ୟନ୍ତ ଆମର ସେ ପଛରେ ଲାଗିଥିବ ଶୈତାନ, ସବୁବେଳେ ଲାଗିଥିବ, ଏନି ଟାଇମ ଏନି ମୋମେଣ୍ଟ। ତେଣୁକରି ଶୈତାନକୁ ଆପଣମାନେ ଜାଣନ୍ତୁ, ଜାଣନ୍ତୁ ଆପଣମାନେ ଶୈତାନକୁ। ତ ମୁଁ କହିବି ଆଉ କହିବାକୁ ଚାହେଁ, ଯେଉଁମାନେ ଶକ୍ତିଯୁକ୍ତ ବାକ୍ୟ ଆଉ ପ୍ରଚାର କରନ୍ତି ସେମାନଙ୍କ ଠାରୁ ମଧ୍ୟ ଗୌରବ ପାଆନ୍ତି, କିନ୍ତୁ ସେମାନେ ପରମେଶ୍ୱରଙ୍କ ଠାରୁ ଆଉ ଆଶୀର୍ବାଦ ପାଆନ୍ତି ନାହିଁ କି ପରମେଶ୍ୱରଙ୍କ ଠାରୁ ଆଉ ଗୌରବ ପାଆନ୍ତି ନାହିଁ। କେଉଁମାନଙ୍କ ଠାକୁ ପାଆନ୍ତି ନା ଲୋକମାନଙ୍କ ଠାରୁ ଗୌରବ ପାଆନ୍ତି ଲୋକ, କାରଣ ସେମାନେ ନିଜେ ଗୌରବ ପାଇବା ପାଇଁ ସେ କାର୍ଯ୍ୟ କରନ୍ତି। ଖାଲି ସୁସ୍ଥତା, ଖାଲି ଆଶୀର୍ବାଦ, ପ୍ରଭୁ ନିକଟକୁ ଆସିଲେ ତମମାନଙ୍କୁ ଆଶୀର୍ବାଦ ମିଳିବ, ଘର ମିଳିବ, ବାଡ଼ି ମିଳିବ, ସବୁ ମିଳିବ। ସୁସ୍ଥତା ପାଇନ, ପରମେଶ୍ୱର ନିକଟକୁ ଆସ, ସୁସ୍ଥତା ମିଳିବ। ମୁଁ କହୁନି this is ରଙ୍ଗ, କିନ୍ତୁ ଶୟତାନ ବି, ମୁଁ କହିବାର ଭାବ ହଉଛି ଶୟତାନ ବି ଏହା କରେ। ତେଣୁକରି ଗୋଟେ ପଦ ମୁଁ ପଢିବାକୁ ଚାହୁଁଛି, ଦ୍ୱିତୀୟ କରିନ୍ଥୀୟ 3 ପର୍ବ 9 ପଦରେ ଲେଖା ଅଛି, କାରଣ ଯଦି ଦଣ୍ଡାଜ୍ଞାର ସେବା କାର୍ଯ୍ୟ ଗୌରବଯୁକ୍ତ, ତେବେ ଧାର୍ମିକତାର ସେବା କାର୍ଯ୍ୟ ବରଂ ଆହୁରି ଅଧିକ ଗୌରବ ଯୁକ୍ତ। ହାଲେଲୁୟା। ଯେଉଁମାନେ ଦଣ୍ଡ ମାନେ ପାଇବାକୁ ଯାଉଛନ୍ତି, ସେବା କାର୍ଯ୍ୟ କରିକି ଦଣ୍ଡ ପାଇବାକୁ ଯାଉଛନ୍ତି, ମନେ ରଖନ୍ତୁ ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ, କାର୍ଯ୍ୟ କରିକିରି ଦଣ୍ଡ ପାଇବାକୁ ଯାଉଛନ୍ତି। କଣ ପାଇଁ ନା ସୁସ୍ଥତା ପଛରେ ସେମାନେ ଧାଆନ୍ତି। ଆଉ ପ୍ରଭୁଙ୍କ ନିକଟକୁ ଆସିଲେ ପ୍ରଭୁ ତୁମକୁ ସୁସ୍ଥତା ଦେଇଦେବେ, ଆଶୀର୍ବାଦ କରିବେ। କଣ ଅଭାବ ଅଛି, ଚାକିରି ପାଇବାର ଅଛି, ଚାକିରି ବି ଦେବେ। ଆଉ କଣ ଜବ୍ କରିବାର ଅଛି, ଜବ୍ ବି ଦେବେ। ଘର ନାହିଁ, ଘର ଦେବେ। ଗାଡି ନାହିଁ, ଗାଡି ଦେବେ। ଯୋଉଟା ନାହିଁ ତୁମେ ମାନେ ପ୍ରଭୁଙ୍କ ନିକଟକୁ ଆସ, ପ୍ରଭୁ ଫ୍ରିରେ ସେ ସବୁ ଦେବେ। ମନା ନାହିଁ, ଦେବେ। କଣ ପାଇଁ ଦିଅନ୍ତି ତାହା ବି ରିଜନ ଅଛି, ତାହା ବି ରିଜନ ଅଛି। ପରମେଶ୍ୱର କଣ ପାଇଁ ଦିଅନ୍ତି ତାହା ବି ରିଜନ ଅଛି। ଆଗାମୀ ଦିନ ମାନଙ୍କରେ ଆପଣମାନଙ୍କୁ ମୁଁ କହିବି। ଦଣ୍ଡ ଆଜ୍ଞାର ସେବା କାର୍ଯ୍ୟ ଗୌରବଯୁକ୍ତ। ସେଇ ଦଣ୍ଡ ଆଜ୍ଞା ଯୋଉଟା କି ସେମାନେ କରିକି ମଧ୍ୟ ଶେଷରେ ଦଣ୍ଡ ପାଇବେ, ସେମାନେ ଜାଣନ୍ତି ନାହିଁ ଦଣ୍ଡ ପାଇବେ କି ନାହିଁ। ସେମାନେ ଭାବନ୍ତି ମୁଁ ପ୍ରଭୁଙ୍କର ହିଁ ସେବା କାର୍ଯ୍ୟ କରୁଅଛି। ଠିକ ଅଛି, ଯୋଉମାନେ ଆଶ୍ଚର୍ଯ୍ୟ କର୍ମ କରନ୍ତି ସେମାନଙ୍କୁ କେବେ ବି ଫଲୋ କରନ୍ତୁ ନାହିଁ। ରିଏଲିଟି ଏଇଟା ମୁଁ କହୁଛି ଆପଣମାନଙ୍କୁ, କେବେ ମଧ୍ୟ ଫଲୋ କରନ୍ତୁ ନାହିଁ। କାହିଁକି ନା ଦଣ୍ଡ ଆଜ୍ଞାର ସେବା କାର୍ଯ୍ୟ ଅତ୍ୟଧିକ ରୂପେ ବଢି ଚାଲିଅଛି। ଯୋଉଟାକି ଜେନୁଇନ ସେଇ କାର୍ଯ୍ୟ ବହୁତ ମାତ୍ରାରେ କମ। କାହିଁକି ନା ଅନେକ ଆହୁତ ଅଳ୍ପ ମନୋନୀତ। ସେଇ ପ୍ରକାର ଅନେକ ବାକ୍ୟ ଗୁଡାକ ଅଛି, ସେମାନେ ଆହୁତ ହେଇକିରି ସେମାନେ କରନ୍ତି, କିନ୍ତୁ ମନୋନୀତ ଲୋକର ବାକ୍ୟ ଶୁଣନ୍ତୁ। ଠିକ ଅଛି, ମନୋନୀତ ଲୋକର ବାକ୍ୟ ଶୁଣନ୍ତୁ। ମନୋନୀତ ଲୋକର ବାକ୍ୟ କେବେ ମଧ୍ୟ ପାଇବାର ବାକ୍ୟ କହିବେ ନାହିଁ। ମନେ ରଖନ୍ତୁ, ଖାଲି ପାଇବାର ବାକ୍ୟ କେବେ ମଧ୍ୟ କହିବି ନାହିଁ। ତାମାନେ ନୁହେଁ ଯେ ଆମେମାନେ ପ୍ରାର୍ଥନା କରିବା ନାହିଁ, କିଛି ମାଗିବା ନାହିଁ, କିଛି ପାଇବା ନାହିଁ। ନାଇଁ, ସେଇ ସବୁ ମୁଁ କହିବାର ଭାବ ନାହିଁ। କିନ୍ତୁ ଅତ୍ୟଧିକ ସେଇ ପଛରେ ଆପଣମାନେ ଧାଆନ୍ତୁ ନାହିଁ। ଠିକ ଅଛି, ଧାଆନ୍ତୁ ନାହିଁ। ତେଣୁକରି ମୁଁ ଆଗରୁ କହୁଛି, ପରମେଶ୍ୱରଙ୍କ ପାଇଁ କ୍ଲେଶ ସହ୍ୟ କରିବା ଶିଖନ୍ତୁ, ଦୁଃଖ ସହ୍ୟ କରିବା ଶିଖନ୍ତୁ, ଅପମାନ ସହ୍ୟ କରିବାରେ ଶିଖନ୍ତୁ। ତାହେଲେ ସେଟା ଗୋଟେ ଗୌରବଯୁକ୍ତର ବାକ୍ୟ, ଗୌରବଯୁକ୍ତର ଗୋଟେ ପ୍ରଶଂସା ହବ ପରମେଶ୍ୱରଙ୍କ ପାଇଁ। ନାଇଁ, ଏଇ ବ୍ୟକ୍ତିକୁ ପରମେଶ୍ୱର ବି ଚିନ୍ତା କରିବେ, ଏଇ ବ୍ୟକ୍ତିକୁ ମୁଁ ନ ଦେଲେ ବି ଇଏ ମୋର ପ୍ରଶଂସା କରୁଛି, ମତେ ଛାଡୁନି। ସେହି କଥାରେ ଆପଣମାନେ ସ୍ୱର୍ଗକୁ ଯିବେ। ସେଇ ଗୋଟେ ପଦରେ ଆପଣମାନେ ସ୍ୱର୍ଗକୁ ଯିବେ। ପରମେଶ୍ୱର ଆପଣଙ୍କ ପାଇଁ ଆହୁରି ପ୍ରେମ କରିବେ, ଆପଣଙ୍କୁ ଆହୁରି ପ୍ରେମ କରିବେ। ଦରକାର ପଡ଼ିଲେ ଆପଣମାନଙ୍କୁ ଦର୍ଶନ ବି ଦେଇପାରନ୍ତି। ସେଥିରେ ମୁଁ ଆପଣମାନଙ୍କୁ ଆଉ କିଏ ମୁଁ କହିବାକୁ ଦର୍ଶନ ଦେବେ ନାହିଁ ବୋଲି ଦେଇ ବି ପାରନ୍ତି। କଣ ଅଛି, ପରମେଶ୍ୱର କେତେବେଳେ କୋଉ ରାସ୍ତା ଖୋଲନ୍ତି କାହାକୁ ବି ଜଣା ନାହିଁ। ତ ଦଣ୍ଡ ଆଜ୍ଞାର ସେବା କାର୍ଯ୍ୟ ଗୌରବଯୁକ୍ତ, ତେବେ ଧାର୍ମିକତାର ସେବା କାର୍ଯ୍ୟ ବରଂ ଆହୁରି ଅଧିକ ଗୌରବଯୁକ୍ତ। ଆଉ ଯେଉଁମାନେ ଧାର୍ମିକତାର ସୁସମାଚାର ଘୋଷଣା କରନ୍ତି, ସେବା କାର୍ଯ୍ୟ କରନ୍ତି, ତ ସେହି ବାକ୍ୟ ଆହୁରି ଅତ୍ୟନ୍ତ ଗୌରବଯୁକ୍ତ। ଦେଖ, ଏଇଟା ଏଥିରେ କେତେ ଜଣ ବୁଝିନଥିବେ, କାହିଁକି ନା ଭିଡିଓ ଲଙ୍ଗ ହେଇଗଲା। ଏହି ବାକ୍ୟ ମୁଁ ଆଉ କେତେବେଳେ ନହେଲେ ଆପଣମାନଙ୍କୁ ବୁଝେଇଦେବି, କାହିଁକି ନା ଦଣ୍ଡାଜ୍ଞାର ସେବା କାର୍ଯ୍ୟ ଗୌରବଯୁକ୍ତ କେମିତି ଗୌରବଯୁକ୍ତ ହୁଏ ଏଇଟା ମୁଁ କହିନାହିଁ। ଠିକ ଅଛି, କେତେ କିଛି କହିଲି, କିଛି କହିପାରିଲି ନାହିଁ। ଠିକ ଅଛି, ଏଇ ବିଷୟରେ ମୁଁ ଆପଣମାନଙ୍କୁ ଆଉ ଯଦି ପ୍ରଭୁ ସୁଯୋଗ ଦିଅନ୍ତି ଆଉ କେତେବେଳେ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରିବି। ଠିକ ଅଛି, 11 ପଦରେ ଲେଖା ଅଛି, କାରଣ ଯଦି କ୍ଷୟଣୀୟ ବିଷୟ ଗୌରବଯୁକ୍ତ ହେଲା, ତେବେ ଚିରସ୍ଥାୟୀ ବିଷୟ ଆହୁରି ଅଧିକ ଗୌରବରେ ଅବସ୍ଥିତ। ହାଲେଲୁୟା। ଯଦି କ୍ଷୀଣ କାଳ ଆଉ ବାକ୍ୟ, ଠିକ ଅଛି, ବିଷୟ ଗୌରବଯୁକ୍ତ ହେଲା, ପରମେଶ୍ୱରଙ୍କ ପାଇଁ ଗୌରବଯୁକ୍ତ ହେଲା, ଠିକ ଅଛି, ଯୋଉମାନେ ଦଣ୍ଡ ଆଜ୍ଞା ପାଆନ୍ତି, ଠିକ ଅଛି, ସେମାନଙ୍କର ଏଇଟା ଏଇ ବିଷୟରେ ମୁଁ ସେକେଣ୍ଡ ଟାଇମ କହିବି, କାହିଁକି ନା ଏବେ କହିବାଟା ଆଉ ହେବ ନାହିଁ, ବୁଝେଇଲେ ବହୁତ ଲଙ୍ଗ ହେଇଯିବ। ତ ଏତିକି ଜାଣନ୍ତୁ, ଚିରସ୍ଥାୟୀ ବିଷୟ ଆହୁରି ଅଧିକ ଗୌରବଯୁକ୍ତ। ଚିରସ୍ଥାୟୀ ବିଷୟ କୋଉଟା? ଚିରସ୍ଥାୟୀ ବିଷୟ କୋଉଟା? ଯୋଉଟା କି ମୁଁ ଆପଣମାନଙ୍କୁ ଏବେ କହିଲି, ଯାହାକି ଆଶ୍ଚର୍ଯ୍ୟ ପଛରେ ନ ଧାଇଁକି ବାକ୍ୟ ପଛରେ ଧାଇଁବାର ଅଛି, ବାଇବଲକୁ ଦେଖିବାର ଅଛି। ଠିକ ଅଛି, ଅନେକ ଆଶ୍ଚର୍ଯ୍ୟ କର୍ମ ଦେଖିବାର ନାହିଁ କି ତାଙ୍କ ପଛରେ ଧାଇଁବାର ନାହିଁ। ସେ ଯେଉଁମାନେ ଦାସମାନେ କି ପାଷ୍ଟର ମାନେ, ମୁଁ ହଉ, ଯିଏ ବି କୌଣସି ହଉ, ତାଙ୍କ ପଛରେ ଧାଆନ୍ତୁ ନାହିଁ। ବାକ୍ୟ ପଛରେ, ପରମେଶ୍ୱରଙ୍କ ପଛରେ ଆପଣମାନେ ଧାଆନ୍ତୁ। ଠିକ ଅଛି, ମୁଁ ଆଶା କରେ ଆପଣମାନେ ଏହି ବାକ୍ୟ ଅନୁସାରେ ଅନେକ କିଛି ବୁଝିଥିବେ। ମୁଁ ଆଉ ନେକ୍ସଟ ଭିଡିଓରେ ଯଦି ପ୍ରଭୁ ଆଉ ସୁଯୋଗ ଦିଅନ୍ତି, ସୁଯୋଗ ତ ନିଶ୍ଚିତ ଭାବରେ ଦେବେ, ତ ଦଣ୍ଡ ଆଜ୍ଞାର ଗୌରବଯୁକ୍ତ ସେଇ ବାକ୍ୟ ମୁଁ କହିବା ପାଇଁ ଆପଣମାନଙ୍କୁ ଚେଷ୍ଟା କରିବି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଥିବାରୁ ବହୁତ ବହୁତ ଆପଣମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆତ୍ମିକତାରେ, ମୁଁ ସବୁବେଳେ କୁହେ, ଆତ୍ମିକତାରେ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କ ପାଇଁ ମୁଁ ସବୁବେଳେ ପ୍ରାର୍ଥନା କରେ, ମନରେ ପ୍ରାର୍ଥନା କରେ। ଠିକ।
ଠିକ ଅଛି, ପ୍ରଭୁ ଆପଣମାନଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।